ତ ପୁରା ଓଡ଼ିଶା ସାରା ଯୋଉ ସୁଭଦ୍ରା ଭଉଣୀ ମାନଙ୍କର କେୱାଇସି ଲିଷ୍ଟ ବର୍ତ୍ତମାନ ଆସିଗଲାଣି, ତ ମୁଁ ଆପଣମାନଙ୍କୁ ବତେଇଦେବି। ତ ଭିଡିଓ ଟିକେ ଦେଖନ୍ତୁ। ତ ଦେଖନ୍ତୁ, ଯୋଉମାନେ ପଇସା ଏଥର ପାଇନଥିଲେ, ତ ସେମାନେ କେମିତି ଅଭିଯୋଗ କରି, ତାର ମୁଁ ମଧ୍ୟ ଭିଡିଓ ଅପଲୋଡ କରିଦେଇଥିଲି। ତ ଆପଣମାନେ ଯାଇକି ଅଭିଯୋଗ କରନ୍ତୁ। ତ ଦ୍ୱିତୀୟ କଥା ହେଲା, ଅନେକ ଭିଡିଓରେ ଆପଣମାନେ ଦେଖିବେ, ଏଇ ଭିଡିଓ ତଳେ ଅନେକ ଭଉଣୀମାନେ କମେଣ୍ଟ କରିଛନ୍ତି, ଯୋଉମାନେ କି ସୁଭଦ୍ରା ଫର୍ମ ପକେଇ ସାରିଲା ପରେ ସେମାନେ ଆଧାର କାର୍ଡକୁ ଅପଡେଟ କରିଛନ୍ତି। ତ ପଇସା ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି ପଇସା ହେଲା ପରେ ମଧ୍ୟ ସେମାନେ ଅପଡେଟ କରୁଛନ୍ତି। ତ କିଏ କଣ କରୁଛନ୍ତି, ଡିବିଟି ମଧ୍ୟ ଅପଡେଟ କରିଦଉଛନ୍ତି। ତ ଡିବିଟି ମଧ୍ୟ ଅଲଗା ବ୍ୟାଙ୍କକୁ ନେଇଯାଉଛନ୍ତି। ତ ଏହା ଦ୍ୱାରା ଆପଣମାନଙ୍କର କଣ କ୍ଷତି ହବ, ତ ମୁଁ ଆପଣମାନଙ୍କୁ ବତେଇବି। ଆଉ କେୱାଇସି ଯୋଉ ଲିଷ୍ଟ ଗୁଡ଼ିକ ଆସିଛି, ସେ କେୱାଇସି ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ଭିଡିଓଟି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତେବେ ଭିଡିଓ ଏବେ ଦେଖିବାର ଆବଶ୍ୟକତା ନାହିଁ। ତ ଯୋଉମାନଙ୍କ ସମୟ ଅଛି, ଯୋଉମାନେ ପଇସା ନେବା ପାଇଁ ଚାହୁଁଛନ୍ତି ସୁଭଦ୍ରା ଯୋଜନାରୁ, ପଣ୍ଡାକେ ଭିଡିଓ ଦେଖନ୍ତୁ, ଆପଣମାନେ 100% ପଇସା ମିଳିବ। କାରଣ ଆପଣମାନେ ଜାଣିଛନ୍ତି ତ, ଯେହେତୁ ଯୋଉ ସୁଭଦ୍ରା ଯୋଜନାରେ ମୋର ଅନେକ ଭିଡିଓ ଭାଇରାଲ ହେଇଥିଲା, ଅନେକ ଭିଡିଓ ମଧ୍ୟ ଆପଣମାନେ ଦେଖିଛନ୍ତି, ଅନେକ ସବସ୍କ୍ରାଇବର ମାନେ ମଧ୍ୟ ହେଲ୍ପ ପାଇଛନ୍ତି। କାହିଁକି ସେମାନେ ପଣ୍ଡାକେ ଭିଡିଓ ଉପରେ ବିଶ୍ୱାସ କରୁଛନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଆପଣମାନଙ୍କୁ କୌଣସି ଫେକ୍ ନ୍ୟୁଜ ମୁଁ ଆପଣମାନଙ୍କୁ ଦେବି ନାହିଁ। ତ ଅନେକ ୟୁଟ୍ୟୁବରେ ମଧ୍ୟ ପାଇପାରିବେ। ତ ଲେଖି ଦଉଛନ୍ତି ଏମିତି କରନ୍ତୁ, ସେମିତି କରନ୍ତୁ, କିନ୍ତୁ ମେନ୍ ଯୋଉ କାରଣ ଗୁଡ଼ିକ ରହିଛି, ସେ କାରଣ ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। କାରଣ ଜାଣିଲେ ଆପଣମାନେ ସମସ୍ୟାକୁ ସମାଧାନ କରିବାର ବାଟ ଆପଣମାନେ ପାଇପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତ ମେନ୍ କଥା ହେଲା, ଯୋଉ କେୱାଇସି ଲିଷ୍ଟ ଆସିଛି, ମୁଁ ଆପଣମାନଙ୍କୁ କହିବି। ତ ଯୋଉ ଭଉଣୀ ମାନେ କଣ କରୁଛନ୍ତି ନା, ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି ପାଇଗଲେ ସୁଭଦ୍ରା ଯୋଜନାରୁ, ତାପରେ ଡିବିଟି ଆକ୍ଟିଭ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଡିବିଟି ଟ୍ରାନ୍ସଫର ହଉଛି, ପ୍ରଥମ ଗୋଟେ କ୍ଲିୟରଲି ଶୁଣନ୍ତୁ, ଯୋଉମାନେ ଡିବିଟି ଆପଣମାନଙ୍କର ଆକ୍ଟିଭ ହଉଛି, ଯେତେବେଳେ ପଇସା ଆସୁଛି, ଫାଷ୍ଟ ଫେଜ, ସେକେଣ୍ଡ ଫେଜରେ ଆସିଗଲା, ଥାର୍ଡ ଫେଜ ବେଳକୁ ଆପଣମାନେ କଣ କରୁଛନ୍ତି ନା, ଅଦର ବ୍ୟାଙ୍କକୁ ଡିବିଟି ଆକ୍ଟିଭ କରୁଛନ୍ତି। ତ ଏହା ଦ୍ୱାରା କଣ ହଉଛି ନା, ଯୋଉ ସିରିଏଲ ଅନୁସାରେ ଆପଣମାନଙ୍କର ଡିବିଟିରେ ବା ଲିଷ୍ଟରେ ନାଁ ଥିଲା, ଆପଣମାନେ ଏହି ତାରିଖରେ ମାନେ ଯେତେବେଳେ ଡିବିଟି ବା ରିମୋଟ ଟିପା ହଉଛି ବା ବଟନ ଟିପା ହଉଛି, ସେତେବେଳେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତ ସେତେବେଳେ ଆପଣମାନଙ୍କର ଭେରିଫିକେସନ ହଉନି। ଯେହେତୁ ଆପଣମାନେ ଗୋଟେ ବ୍ୟାଙ୍କରେ ପଇସା ପାଉଛନ୍ତି, ପୁଣି ଆଉ ଗୋଟେ ବ୍ୟାଙ୍କକୁ ନଉଛନ୍ତି, ପୁଣି ଆଉ ଗୋଟେ ବ୍ୟାଙ୍କକୁ ନଉଛନ୍ତି, ତ ସେମିତି ହେଲା ବେଳକୁ ଆପଣମାନଙ୍କର ଭେରିଫିକେସନ ପ୍ରୋବ୍ଲେମ ହଉଛି। ତ ଆପଣମାନେ ଜାଣିଛନ୍ତି, ତ ଆପଣମାନଙ୍କର ଡିବିଟି ଆକ୍ଟିଭ ଅଛି, ମୁଁ ଆଉ ଗୋଟେ ବ୍ୟାଙ୍କକୁ କରିଦେବି। ତ ଗୋଟେ କିସ୍ତି ପାଉଥିଲି, ଆଉ ଗୋଟେ ବ୍ୟାଙ୍କକୁ ଆକ୍ଟିଭ କରିଦେବି, ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି। କିନ୍ତୁ ଇଏ ଯୋଉ ସିଷ୍ଟମଟି, ତାଙ୍କର ଯୋଉ ଅପରେଟ ସିଷ୍ଟମଟି ଅଛି, ତ ସେମାନେ କଣ ଜାଣିଛନ୍ତି କି? ତ ସେମାନେ କେମିତି ଜାଣିବେ? ସେମାନେ ଯାହା ଅପଡେଟ ଯୋଉ ଲିଷ୍ଟ ଯାଇଥିଲା, ଯେତେବେଳେ ପ୍ରଥମ ଫେଜ, ସେକେଣ୍ଡ ଫେଜରେ ପଇସା ଗଲା ଆପଣମାନଙ୍କ ଆକାଉଣ୍ଟକୁ, ତ ସେଇ ସବୁ ଅପଡେଟ ଗୁଡ଼ିକ ଥିଲା। ତ ଯେତେବେଳେ ବଟନ ଟିପା ହେଲା, ସେତେବେଳେ ଡିବିଟି ମାଧ୍ୟମରେ ପଇସା ଆସିଲା। ତ ଆପଣମାନେ କଣ କରୁଛନ୍ତି ନା, ପଇସା ପାଇସାରିଲା ପରେ ବା ଅଦର ବ୍ୟାଙ୍କକୁ ଆପଣ ଡିବିଟି ଆକ୍ଟିଭ କରୁଛନ୍ତି। ଏହା ଦ୍ୱାରା ଆପଣମାନେ ପ୍ରଭାବ ପଡୁଛି। ତ ଯୋଉ ସିଷ୍ଟମରେ ତାଙ୍କର ରହିଛି, ସେଥିରେ ମଧ୍ୟ ଅପଡେଟ ହେଇପାରୁନାହିଁ। ତ ଏମିତି ବହୁତ ସାରା ପ୍ରୋବ୍ଲେମ ରହୁଛି। ଆଉ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଆମେ ଯୋଉ ଫର୍ମଟି ବା ପୂରଣ କରିଦଉଛନ୍ତି, ତ ଦେଖନ୍ତୁ, ଆମେ ଏଇ ଯୋଉ ସୁଭଦ୍ରା ଫର୍ମ ପୂରଣ କରିଦେଲେ, ପୂରଣ କରିଦେଇ କଣ କଲେ ନା, ଆମେ ପୂରଣ କରିଦେଲେ, ଆପ୍ଲାଏ କରିଦେଲେ। ଆପ୍ଲାଏ କରିଦେଇକି ଆମେ ଆପ୍ଲାଏ କରିସାରିଲା ପରେ, ତ ଜନସେବା କେନ୍ଦ୍ର ମୁଁ ମଧ୍ୟ ଆପ୍ଲାଏ କରିଛି। ତ ଆପ୍ଲାଏ କରିସାରିଲା ପରେ ଆପଣମାନେ କଣ କରୁଛନ୍ତି, ତାର କିଏ ନାଁଟା ବା ଆଡ୍ରେସ ଚେଞ୍ଜ କରୁଛନ୍ତି, କୋଉମାନେ ବା ହଉଛି ଆପଣମାନେ ବା ଆପଣମାନେ ଟାଇଟେଲ ମଧ୍ୟ ଚେଞ୍ଜ କରିଦଉଛନ୍ତି। ତ ଯୋଉମାନେ ନୂଆ ବିବାହିତ ଅଛନ୍ତି, ସେମାନେ ବାପ ଘରେ ପକେଇଥିଲେ, ତାପରେ ଆପଣମାନେ ଆଡ୍ରେସ ଚେଞ୍ଜ କରୁଛନ୍ତି। ଏହା ଦ୍ୱାରା ଆପଣମାନଙ୍କର କଣ ହଉଛି ନା, ଯେତେବେଳେ ଆପଣମାନେ ବା ଆପ୍ଲିକେସନ ବା ସବମିଟ ରେଜିଷ୍ଟ୍ରେସନ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନାରେ, ସେତେବେଳେ ଯୋଉ ଲିଷ୍ଟ ଯୋଉଠି ଆପଣମାନଙ୍କର ଥିଲା ସିଷ୍ଟମର ଅପଡେଟ ହେଇକି, ତ ତା ପରିବର୍ତ୍ତେ ଆପଣମାନେ ଯେତେବେଳେ ଅପଡେଟ କରୁଛନ୍ତି, ଯୋଉଟା କି ଭେରିଫିକେସନ ନା ପ୍ରୋବ୍ଲେମ ହଉଛି। କାରଣ ମୁଁ କରିବା, ଆପଣମାନେ ଦେଖିବା, ଏସବୁ ଜିନିଷ ଗୁଡ଼ିକ କାଠିକର ପାଠ। କିନ୍ତୁ ଆମେ ବୁଝିପାରିବା, ସେଟା ଆମେ ବୁଝିପାରିବା। କିନ୍ତୁ ଯୋଉ ସିଷ୍ଟମ ରହିଛି, ତାକୁ ତ ଆମେ କହିଦେଲେ ବୁଝିପାରିବନି। ସେମାନେ କେମିତି ବା ଏଆଇ ମାଧ୍ୟମରେ କେମିତି ଭେରିଫିକେସନ ହଉଛି, ଯାହା ଆପଣମାନେ ଅପଡେଟ ଦଉଛନ୍ତି। ତ ଆପଣମାନେ ଆଜି ଗୋଟେ ଅପଡେଟ ଦେଲେ, କାଲି ଆଉ ଗୋଟେ ଅପଡେଟ କରିଦଉଛନ୍ତି। ଏହା ଦ୍ୱାରା ଆପଣମାନଙ୍କର ଭେରିଫିକେସନରେ ପ୍ରୋବ୍ଲେମ ହଉଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇ ସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଧ୍ୟାନ ଦେବା ଦରକାର। ମନେ ରଖନ୍ତୁ, ଯୋଉ ଭଉଣୀମାନେ ପଇସା ଅଲରେଡି ବ୍ୟାଙ୍କରେ ପାଉଛନ୍ତି, ତ ଏପଟ ସେପଟ କରନ୍ତୁ ନାହିଁ। ଆଉ କାରଣ ସୁଭଦ୍ରା ଯୋଜନା 5000 ଟଙ୍କା ମିଳୁଛି। ଦେଖନ୍ତୁ, 5000 ଟଙ୍କା ଇନକମ, ମାସେ ଖଟି ବା 15 ଦିନ ଖଟିଲେ ଆପଣମାନଙ୍କୁ 5000 ଟଙ୍କା ମିଳିବ। ସେଇ 15 ଦିନ ଭିତରେ ଆପଣମାନଙ୍କୁ କେତେ କଣ ହଇରାଣ ହବାକୁ ପଡୁଛି, ତ ଆପଣମାନେ ଅନୁଭବ କରିଥିବେ। ତେବେ ଆମେ କହିବା କଥା ହେଲା, ଯେହେତୁ ଆମେ ଫର୍ମ ଗୁଡ଼ିକ ଆମେ ଥରେ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣମାନେ ଭୁଲ କରନ୍ତୁ ନାହିଁ। ଡିବିଟି ଇଆଡୁ ସିଆଡୁ ଆପଣମାନେ ଆକ୍ଟିଭ କରନ୍ତୁ ନାହିଁ। ଆପଣମାନେ ଭାବୁଛନ୍ତି ଅଲଗା ଭିଡିଓ ଦେଖି ଦଉଛନ୍ତି ସମସ୍ତେ, ଗୋଟେ ଗୋଟେ ଆପଣମାନଙ୍କର ବା ଭିଡିଓରେ ଆସୁଛି, ଆପଣମାନେ ଡିବିଟି ଚେଞ୍ଜ କରୁଛନ୍ତି। ଆପଣମାନେ ଡିବିଟି ଯଦି ସମସ୍ୟା ରହୁଛି, ଆପଣମାନେ ଡିବିଟି ଚେକ୍ କରିବେ। ତ ତା ମାନେ ନୁହେଁ ଯେ ଆପଣମାନେ ଗୋଟେ ଏସବିଆଇ ରେ ପାଉଛନ୍ତି, ପୁଣି ତାକୁ ଚେଞ୍ଜ କରିଦଉଛନ୍ତି, ଅଲଗା ବ୍ୟାଙ୍କକୁ ଆପଣମାନେ କରିଦଉଛନ୍ତି। ଏହା ଦ୍ୱାରା ଆପଣମାନଙ୍କ ଅସୁବିଧା ହବ, ଆମର ହବନି।
ଆମେ ଆପଣମାନଙ୍କୁ ରାସ୍ତା ଦେଖେଇଦେବୁ, ଏଇ ରାସ୍ତାରେ ଆପଣମାନେ ଯାଆନ୍ତୁ। ସେଇ ରାସ୍ତାରେ ଆପଣମାନେ ଯିବା କି ନ ଯିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। କାରଣ ସମସ୍ତଙ୍କୁ ବାଧ୍ୟ କରିବାଟା ଠିକ ନୁହେଁ। ତ ଆପଣମାନେ ବୁଝନ୍ତୁ, ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ବୁଝିବା ଜିନିଷ ଆଣେ। ଜିନିଷ ଗୁଡ଼ିକ ଆପଣମାନେ ବୁଝିଲେ ଆପଣମାନେ ପାଇବେ। ତ ମନେ ରଖନ୍ତୁ, ତ କ୍ଲିୟର ଅପଡେଟ ପାଇଗଲେ। ଯୋଉ କେୱାଇସି ଥିଲା, ମୁଁ ଆପଣମାନଙ୍କୁ ବତେଇ ଦଉଛି। ଆଉ ଯୋଉମାନଙ୍କର ପଇସା ମିଳୁନଥିଲା, ଦେଖନ୍ତୁ, ଅନେକ ଭଉଣୀମାନେ ଅଛନ୍ତି, ସେମାନେ ପଇସା ପାଇନାହାନ୍ତି। ତ ମୁଁ ଯେତେବେଳେ କମେଣ୍ଟ ଦେଖିଲି, ମୋ କମେଣ୍ଟ ସେକ୍ସନ ମୋ ମୁଣ୍ଡ ଖରାପ ହେଇଗଲା, ଆପଣମାନେ ସବୁ ଅପଡେଟ କରୁଛନ୍ତି। ତ ଏହା ଦ୍ୱାରା ଭେରିଫିକେସନ ଲେଟ୍ ହଉଛି, ସେଥିପାଇଁ ପଇସା ଆସିପାରୁନି। ଦ୍ୱିତୀୟ କଥା ହେଲା, ଆମେ ଯୋଉ ସର୍ଭର ପ୍ରୋବ୍ଲେମ କଥା ଥିଲା, ସର୍ଭର ପ୍ରୋବ୍ଲେମ ତ ଏବେ ଅପଡେଟ ହେଇଗଲାଣି, ତ ଆସିକି ବୁଧବାର ହେଲାଣି। ତ ଆପଣମାନେ ସମସ୍ତେ ବି ଜାଣିଥିବେ। ତ ଆପଣମାନେ କେହି ୱେଟ୍ କରନ୍ତୁନି। ତ ଆପଣମାନେ ଯାଇକି ଅଭିଯୋଗ କରନ୍ତୁ। କେମିତି ଅଭିଯୋଗ କରିବେ, ମୁଁ ଅଲରେଡି ଭିଡିଓ ସବୁ ପକେଇ ଦେଇଛି। ଆପଣମାନେ ଦେଖିକି ଭିଡିଓ ବା ଅଭିଯୋଗଟା କରନ୍ତୁ। ଅଭିଯୋଗ ନିହାତି ଭାବରେ କରିବା ଦରକାର। ଅଭିଯୋଗ ନ କଲେ ଆପଣମାନଙ୍କର ସରକାର ଶୁଣିବେ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଅଭିଯୋଗ କରନ୍ତୁ। ତାପରେ ଆପଣମାନଙ୍କୁ କହିଦେବି, ଯୋଉ କେୱାଇସି ଲିଷ୍ଟ ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଦେଖନ୍ତୁ, ଯୋଉ କେୱାଇସି ଲିଷ୍ଟ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଦେଖନ୍ତୁ, ଯୋଉ ସ୍କ୍ରିନରେ ଯୋଉ ଦେଖୁଥିବେ, ଇଏ ହଉଛି ମୋର ଯେତେବେଳେ ସିଏସସି ଆଇଡି, ମୁଁ ଆପଣମାନଙ୍କୁ ମୋର ଆଇଡି ଅଛି। ତ ଦେଖନ୍ତୁ, ଯୋଉମାନେ ନ୍ୟୁ ଆପ୍ଲିକେସନ କରିବା କଥା, ଏବେ ବି ଆପ୍ଲିକେସନ ବା ଆପ୍ଲାଏ ହଉନି। ତ ଏଇ ଯୋଉ ଇ କେୱାଇସି ଲିଷ୍ଟ ଗୁଡ଼ିକ ଅଛି, ତ ଆପଣମାନେ ଦେଖନ୍ତୁ, ମୁଁ ଚେକ୍ କରୁଥିଲି, ଅନେକ ଇ କେୱାଇସି ଲିଷ୍ଟ ଅଛି। ସେ ଇ କେୱାଇସି ଲିଷ୍ଟରେ ପ୍ରତ୍ୟେକ ଗାଁରେ ଚାରି ଜଣ, ପାଞ୍ଚ ଜଣ, ଜଣେ ବି ମଧ୍ୟ ଅଛନ୍ତି। ତ ଆପଣମାନେ ତ କଣ କରୁଛନ୍ତି, ଯୋଉ ନୂଆ ଏଇ ଯୋଉ ଲିଷ୍ଟ ଗୁଡ଼ିକ ଆସିଥିଲା, ଯୋଉମାନେ ନୂଆ ଲିଷ୍ଟ ଆସିଛି, ଯୋଉମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ କେୱାଇସି ଅପଡେଟ ହେଇନାହାନ୍ତି, ହେଇନି। ତ ଏଥିରେ ସିଷ୍ଟମରେ ଅପଡେଟ ହେଇନି। ତ ଦେଖନ୍ତୁ, ଆପଣମାନେ ଷ୍ଟାଟସରେ ମଧ୍ୟ ଅପଡେଟ ହେଇଯାଇଥିବ। ତ ସିଷ୍ଟମରେ ଆପଣମାନଙ୍କର ଅପଡେଟ ଶୋ କରୁନି ଯେହେତୁ, ସେଥିପାଇଁ ହୁଏତ ଆପଣମାନଙ୍କର ପଇସା ଆସି ନପାରେ। କିନ୍ତୁ ମନେ ରଖନ୍ତୁ, ଯେହେତୁ ସରକାରଙ୍କ ପାଖରେ ଆମେ ଅଭିଯୋଗ କଲେ, ଅଭିଯୋଗ ଯେତିକି କରିବା କଥା କଲେ କରୁଛନ୍ତି, ସମସ୍ତେ ଅଭିଯୋଗ କରନ୍ତୁ। ଯୋଉମାନେ ପଇସା ପାଇନାହାନ୍ତି, ତ ଅଭିଯୋଗ କଲେ ସରକାର ନିଶ୍ଚିତ ଭାବରେ ଶୁଣିବେ। ଆଉ ଗୋଟେ ଫେଜ୍ ମଧ୍ୟ କରିପାରନ୍ତି ପଇସା ଆସିବା ପାଇଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଦେଖନ୍ତୁ, ଯୋଉ ଲିଷ୍ଟ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ମଧ୍ୟ ଷ୍ଟାଟସ ଯାଇକି ଚେକ୍ କରିଦିଅନ୍ତୁ। ଷ୍ଟାଟସ ଚେକ୍ କରିଦିଅନ୍ତୁ। ଯୋଉମାନେ ଆପ୍ଲାଏ କରିଛନ୍ତି, ସବୁ ଷ୍ଟାଟସ ଚେକ୍ କରନ୍ତୁ। ଆପଣମାନେ କେୱାଇସି ଯଦି ଆପଣମାନଙ୍କର କମ୍ପ୍ଲିଟ ଦେଖୁଛି, ଯଦି ଆମେ ସିଏସସି ସେଣ୍ଟର ଆମେ ଦେଖୁଛୁ, ସିଏସସି ସେଣ୍ଟର ଯୋଉ ଲିଷ୍ଟ ଗୁଡ଼ିକ ଅଛି, ତ ସେଥିରେ ଯୋଉ ଲିଷ୍ଟ ଗୁଡ଼ିକ ଅଛି, ସେ ହୁଏତ ସେମାନଙ୍କର ସାଇଟରେ ଅପଡେଟ ହେଇନି ବା ଆପଣମାନେ ସମସ୍ତେ ବି ଜାଣିଥିବେ, ପୋର୍ଟାଲରେ ଏପର୍ଯ୍ୟନ୍ତ ବି ଅପଡେଟ ହୋଇପାରୁନି କିଛି ସମସ୍ୟା ପାଇଁ, ଯାନ୍ତ୍ରିକ ତ୍ରୁଟି ରହିଥିବାରୁ ଅପଡେଟ ହେଇପାରୁନି ଷ୍ଟାଟସ। ତ ବର୍ତ୍ତମାନ ସମୟରେ ଆମ ପାଖରେ ଯେତିକି ଇ କେୱାଇସି ପ୍ରତ୍ୟେକ ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକ, ଯଦି ଆପଣମାନେ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରିଦେଲେ, ଆପଣମାନଙ୍କ ନାଁ ଲେଖିବେ, ଆଧାର ନମ୍ବର ଦେବେନି, ସୁଭଦ୍ରା ଯୋଉ ନମ୍ବରଟି ସେ ନମ୍ବର ଦେବେନି, ଖାଲି ନାଁ ଦେବେ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା, ଆପଣମାନେ ବ୍ଲକ ଦେଇଦେଲେ ମୁଁ ମଧ୍ୟ ଆପଣମାନଙ୍କୁ ଚେକିଂ କରି କହିପାରିବି ଆପଣମାନଙ୍କ କେୱାଇସି ଅଛି କି ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇ ମେଥଡରେ ଆମେ ଦେଖିପାରିବା। ତ ଆପଣମାନେ କେମିତି ଦେଖିବେ ନା, ଷ୍ଟାଟସ ଯେତେବେଳେ ଅପଡେଟ ବା ସୁଭଦ୍ରା ଷ୍ଟାଟସ ସାଇଟ୍କି ଯିବେ, ସେଠି ଆଧାର ନମ୍ବର ଦେଇ ସାରିଲା ପରେ ତ ଆପଣମାନେ ଷ୍ଟାଟସ ମଧ୍ୟ ଦେଖିପାରିବେ ଆପଣମାନଙ୍କ କେୱାଇସି ଅପଡେଟ ଅଛି କି ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ଓଡ଼ିଶାରେ ଯୋଉ ଗାଁ ଗୁଡ଼ିକ ରହିଛି, ଅନେକ ଗାଁରେ ଆପଣମାନଙ୍କର କେୱାଇସି ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସି ବା ଅଛି ଆମ ପାଖରେ, ମୋ ପାଖରେ ମଧ୍ୟ। ଆମେ ଯେହେତୁ ଆମ ପାଖରେ ସିଏସସି ଆଇଡି ଅଛି, ତ ଆମେ ଦେଖିପାରୁଛୁ ଆପଣମାନଙ୍କର କେୱାଇସି ଅଛି କି ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଏହା ଯୋଉ ଅପଡେଟ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦେଇଛି। ତ ଦେଖନ୍ତୁ, ଏଥିରେ ସଠିକ ଆପଣମାନେ ଏ ଭାବନ୍ତୁନି ଯେ ଖାଲି ଆମେ ଭିଡିଓ ବନେଇ ଦଉଛୁ, ଅନଲାଇନରେ କେମିତି ଆପଣମାନଙ୍କ ସମାଧାନ ହବ। ଅନଲାଇନରେ କିଛି ସମାଧାନ ନାହିଁ, ନିଜେ ହିଁ ସମାଧାନ କରିବାକୁ ପଡିବ। ଯୋଉମାନଙ୍କର ପଇସା ଆସିନି, କେୱାଇସି ଯାଇକି ଚେକ୍ କରନ୍ତୁ। ଆପଣମାନଙ୍କର ବ୍ୟାଙ୍କରେ ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ। ଫିଙ୍ଗର ପ୍ରିଣ୍ଟ ଯଦି ଆପଣମାନେ ଜନସେବା କେନ୍ଦ୍ରରେ ପଇସା ଉଠୁଛନ୍ତି, ଉଠେଇ ପାରୁଛନ୍ତି, ତେବେ ଯଦି ଉଠିଗଲା, ତେବେ ଆପଣମାନେ ଜାଣନ୍ତୁ ଯେ ଆପଣମାନଙ୍କର ଠିକ ଅଛି। ତ ଅଭିଯୋଗ କରନ୍ତୁ, ସରକାରଙ୍କ ତ୍ରୁଟି ଅଛି। ଯଦି ଆପଣମାନେ, କାରଣ ଅନେକ ଆଜି ଯେତେବେଳେ ମୁଁ ବ୍ୟାଙ୍କ ଯାଇଥିଲି, ଅନେକ ଭଉଣୀମାନେ ଆସୁଛନ୍ତି, ତାଙ୍କର କେୱାଇସି ଦିଟା କିସ୍ତି ପାଇସାରିଲା ପରେ ତାଙ୍କର କେୱାଇସି ଫଲ୍ଟ ଦେଖଉଛି, କେୱାଇସି ହେଇନି। ତ ମୁଁ ସବୁବେଳେ କହିଛି, ବ୍ୟାଙ୍କରେ ଆପଣମାନେ ଖାତା ଖୋଲୁଛନ୍ତି, ତ ଯୋଉମାନଙ୍କର ବ୍ୟାଙ୍କରେ ଖାତା ଅଛି, ତ ସେମାନେ ମେଲ ଆଇଡି ଯାଇକି ଆକ୍ଟିଭ କରନ୍ତୁ। ମେଲ ଆଇଡି ଯଦି ଆପଣମାନେ ଆକ୍ଟିଭ କରୁଛନ୍ତି, ତେବେ ଆପଣମାନଙ୍କର ଯାହା ବି ବ୍ୟାଙ୍କରେ ସମସ୍ୟା ରହୁଛି, ବ୍ୟାଙ୍କ ପାସବୁକ୍ କିଛି ତ୍ରୁଟି ରହୁଛି, ତ ଆପଣମାନଙ୍କ ମେଲ ଆଇଡି କି ମେଲ ଆସିଯିବ। ମେସେଜ ଆସିବା ଆଗରୁ ମେଲ ଆପଣମାନଙ୍କ ମେଲ ଆଇଡି କି ଆସିଯିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଆପଣମାନଙ୍କୁ ବହୁତ ସହଜ ହବ। ତ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ବତେଇଦେଲି। ତ ଯଦି ଭିଡିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ। ଯୋଉମାନେ କମେଣ୍ଟ କରୁଛନ୍ତି, ସଠିକ ତଥ୍ୟ ଦେଇକି ଆପଣମାନେ କମେଣ୍ଟ କରନ୍ତୁ। ତ ଆପଣମାନେ ଖାଲି କରୁଛନ୍ତି ଥାର୍ଡ କିସ୍ତି ପାଇନି, ଆପଣମାନେ କମେଣ୍ଟ କରିବେ। ଯେହେତୁ ଅନେକ ବା କିଛି କାରଣ ଆପଣମାନଙ୍କର ଅଛି, ଆପଣମାନେ କିଛି ଅପଡେଟ କରିଛନ୍ତି କି ନାହିଁ, କେୱାଇସି ଅଛି କି ନାହିଁ, ଫିଙ୍ଗର ପ୍ରିଣ୍ଟ ଅଛି କି ନାହିଁ, ତ ଏଇସବୁ ଆପଣମାନେ ମତେ ଜଣାନ୍ତୁ। ନିଶ୍ଚିତ ଭାବରେ ସଠିକ ଅପଡେଟ ଆପଣମାନଙ୍କୁ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେବା ପାଇଁ।